ନ ପାରିବେ କେହି ପରାଣ ତୋହର। ଧର ଧର ରେ ଗାଣ୍ଡିବ, ହେଉ ଆଜି ଶକ୍ତିର ପରୀକ୍ଷା। ଅର୍ଜୁନ ଶୂନ୍ୟ କରିବେ ଆଜି ଏ ଧରାବକ୍ଷ।
କର୍ଣ୍ଣ, ବୃଥା କାଳକ୍ଷେପ କରୁ କାହିଁ ପାଇଁ? ଶକ୍ତିର ପରୀକ୍ଷା କ୍ଷେତ୍ର ହିଁ ଯେଭଳି ସର।
ରଥ କିମ୍ବା ଘୁଞ୍ଚିଲା ପଛକୁ ଶତହସ୍ତରୀ ମୋହର।
ରେ ମୂର୍ଖ କର୍ଣ୍ଣ, ତୁ କାହୁଁ ଜାଣୁ ରଥ ସଞ୍ଚାଳନା ମାର୍ଗ? ଘୁଞ୍ଚି ନଥିଲେ ତୋ ରଥ ଛିଡ଼ି ଯାଇଥାନ୍ତା ରଣସ୍ତମ୍ଭ। ଏହି ଦେଖିଲି ମୁଁ ନନ୍ଦୀ ଘୋଷ ଆଗେ।
ସମ୍ଭାଳ ଶତେକ ନାରାୟଣ।
କି ଅଦ୍ଭୁତ କାଣ୍ଡ ହେଲା ଉପସ୍ଥିତ! ବାୟୁଘାତେ ଧୂଳି ଉଡ଼ି ରବିରଥ ହୋଇଲା ଅଦୃଶ୍ୟ। ରଣଭୂମେ ନଦିଶନ୍ତି ଅଶ୍ୱ ଗଜରଥି। ନାହିଁ ମେଘ, ନୁହେଁ ବର୍ଷା ଋତୁ, ତଥାପି ଏଡ଼େ ବଡ଼ ବାୟୁ ବେଗ ଜାତ ହେଲା କେନେ?
ମହାରାଜ, ମହାରାଜ, ରକ୍ଷା ନାହିଁ, ଆଉ ରକ୍ଷା ନାହିଁ। ସବୁ ସରିଗଲା, ସବୁ ସରିଗଲା। କର୍ଣ୍ଣ ଅର୍ଜୁନଙ୍କ ଯୁଦ୍ଧ କାଳେ ଦକ୍ଷିଣ ଦିଗରୁ ଭୀମ ହୋଇଲା ପ୍ରବେଶ। ପଥେ ଭେଟ ହେଲେ କଳିଙ୍ଗ ସେନା ଘାଟ। ଭୀମକୁ ଚିହ୍ନାଇ ଦେଲେ ସହଦେବ ମନ୍ତ୍ରୀ। ଏହି ଅଟେ କଳିଙ୍ଗ ନୃପତି। ତହୁଁ ଭୀମ ବିଶ୍ୱମୂର୍ତ୍ତି ଧରି ବୁଲାଇଲା ବାଉନ ହର ଗଦା ବେନି କରେ। କଳିଙ୍ଗ ସେନା ବାହିନୀ ପକାଇଲା ମନ୍ତ୍ରୀ। ତହୁଁ ତହୁଁ ଶତା ନାରୀ ଭ୍ରାତା ଭୀମକୁ ଘେରିଲେ ସର୍ବେ ଜୟଜୟକାର କରି। ଆଗେ ପଡ଼ିଲେ ରଣରେ ତୁମ୍ଭ ଭ୍ରାତା ଦୁର୍ଜୟ ଦ୍ରୌପଦ। ଏହା ଦେଖି ପରମନ୍ତେ ନ ଭାଇମାନେ ପଛରୁ ଗୋଡ଼ାଇ ଭୀମ ସମସ୍ତଙ୍କୁ ପକାଇଲା। ହାୟ ହାୟ, ଦେଖୁ ଦେଖୁ କି ନ କଲା ଭୀମ! ନୁହେଁ ଭୀମ ସତେ କି ଯବାନ ଚୋର।
ହାୟ ହାୟ ରେ କପାଳ, ଓ ଫାଟିଯାଏ ହୃଦ। ଦେଖୁ ଦେଖୁ କର୍ଣ୍ଣର ପ୍ରଥମ ଦିନ ରଣେ ଶତା ନଈ ଭାଇକି ମୋ ମାଇଲା ମାରୁତି। ଓ ହସ୍ତପଦ ନ ଚଳଇ ଆଉ।
କି କଲୁ, କି କଲୁ ମନ୍ଦ, କି କଲୁ, କି କଲୁ ରେ? ଅନ୍ଧ ନନ୍ଦନକୁ ଛନ୍ଦ ପଣେ ମରାଇଲୁ ରେ। ସତା ଲୋଇ ଭାତୃବଧୂ ରାଣ୍ଡ କରାଇଲୁ ରେ। ଦାଣ୍ଡେ ମୁଣ୍ଡ ପୋଡ଼ି ହେତୁ ଲୁହ ଝରାଇଲୁ ରେ। ହସ୍ତିନା କଟକେ ଯାଇ ଚାହିଁ ମୁଖରେ ପୁରିଥିବ ସର୍ବତୁଣ୍ଡେ ଆହା ଡାକରେ। ପଡ଼ିଥିବ ସ୍ୱର୍ଣ୍ଣ ଚୁଡ଼ି ଝଡ଼ି ଚାରି ପାଖରେ।
ରସା ଝୁଲି ତୋରି ମଣି ଅଙ୍ଗରେ। ଫିଟି କେଶ ବାସ ତାର ଲୋଟଇ ମହିରେ, କେହୁ ବିବସନେ ଗଲୁ ଥିବ ଡାକି ଛିଣ୍ଡାଇ ରୁଣ୍ଡାଇ ହାର ଫିଙ୍ଗୁଥିବ କେହିରେ, ପଡ଼ିଥିବ ଗଜମତି ଗୋଟି ଗୋଟି ହୋଇରେ। ପଶି ବୀର ସିଂହୀ କେଉଁ ସାହସରେ ରେ, ମୋ ଠାରୁ ହୀନ ପାପିଷ୍ଠ ନାହିଁ ଏ ସଂସାରେ। ରଖିବି ଜୀବନ ଆଉ କାହା ଭରସାରେ, ରଖିବି ଜୀବନ ଆଉ କାହା ଭରସାରେ।
ଧୈର୍ଯ୍ୟ ଧରନ୍ତୁ, ଚାଲନ୍ତୁ, କର୍ଣ୍ଣ ଓ ଦୁଃଶାସନ ସହ ନିଜ ଜୀବନ ରକ୍ଷାର ଉପାୟ ପାଞ୍ଚିବା। ଯେ ପର୍ଯ୍ୟନ୍ତ ନିଜ ଜୀବନ ରକ୍ଷାର ଉପାୟ ନାହିଁ, ସେ ପର୍ଯ୍ୟନ୍ତ ଅନ୍ୟଥା ଭାବୁଛନ୍ତି କଣ? ଚାଲନ୍ତୁ, ଚାଲନ୍ତୁ।
ବିକ୍ରମ ଦେଖି ମୁଁ ଆଜି ସନ୍ତୁଷ୍ଟ ହେଲି। ତୁମ୍ଭେ ଆଜି ଯୁଦ୍ଧରେ ଅୟୁତକ ରଥ, 5 ଅୟୁତ ହସ୍ତୀ, 3 ଗୋଟି ଅଶ୍ୱ, 7 ଅକ୍ଷୌହିଣୀ ପଦାତି, ଏମାନଙ୍କୁ କର୍ଣ୍ଣର ପ୍ରଥମ ଯୁଦ୍ଧରେ ବିନାଶ କର। ଏମାନଙ୍କୁ ଏକାଠି କରି ଗଣନା କଲା ବେଳେ ଦେଖିଛ ତ ଦୁଃଶାସନ ଶବକୁ?
ଜବାନ, ମୁଁ ଆଜି ଗୋଟି ଗୋଟି କରି ସମସ୍ତ ଶବଯାକ ଖୋଜିଲି, କିନ୍ତୁ ଦୁଃଶାସନକୁ ତା ଭିତରେ ପାଇଲି ନାହିଁ।
ଭୀମ, ଆଜି ରଣରେ ଦୁର୍ଯ୍ୟୋଧନ ଦୁଃଶାସନକୁ ଘେନି ପଳାଇଗଲା। ଦୁଃଶାସନ ମରି ନାହିଁ।
ଲକ୍ଷ୍ମୀ ଚୂଡ଼ାମଣି, ତୁମ୍ଭେମାନେ ସମସ୍ତେ ଯାଅ, ମୁଁ ଆଜି ଗୃହକୁ ଯିବି ନାହିଁ। ଦ୍ରୌପଦୀର ମୁଖକୁ ଚାହିଁଲା ବେଳକୁ ମତେ ଲଜ୍ଜା ବୋଧ ହେଲା। ମୁଁ ଆଜି ପ୍ରତିଜ୍ଞା କରି ଆସିଥିଲି ଦୁଃଶାସନ ରକ୍ତରେ ତାର ବେଣୀବନ୍ଧନ କରିବ, ଆଉ ତାର କଟୁବାକ୍ୟ ସହିପାରିବି ନାହିଁ। ତୁମ୍ଭେ ସମସ୍ତେ ଯାଅ, ମୁଁ ଏ ରଣଭୂମିରେ ଏକାକୀ ରହିବି। ଦୁଃଶାସନକୁ ନ ମାରିଲା ପର୍ଯ୍ୟନ୍ତ ମୁଁ ଏ ରଣଭୂମିରୁ ଫେରିବି ନାହିଁ।
ତୁମ୍ଭେ ଏଭଳି ପ୍ରତିଜ୍ଞା କର କାହିଁକି? ମୁଁ ଜାଣେ ତୁମ୍ଭର 100 କଥାରେ 50ଟି ମିଛ କଥା ଥାଏ। ଆଜି ଦୁଃଶା ମରିଥିଲେ ଦ୍ରୌପଦୀର ବହୁକାଳର ଆଶା ପୂରିଥାନ୍ତା। ସେଥିପାଇଁ ଭାବ ନାହିଁ, କାଲି ସେ କାର୍ଯ୍ୟ ବଳାଇବ ନାହିଁ। ଆସ, ମୋ ସାଙ୍ଗରେ ଆସ।
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ।